ଏ ସରକାରଙ୍କର କର୍ମଚାରୀଙ୍କ ତ୍ରୁଟି ଯୋଗୁଁ ହବିଷ୍ୟାଳିମାନଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ସମୟରେ ସେ ଦିଲ୍ଲୀରେ ଅଫିସରମାନଙ୍କୁ ନିଯୁକ୍ତି କରିଥାନ୍ତି। କେଉଁ ଜାଗାରେ କେଉଁ ସେଣ୍ଟରରେ କିଏ ରହିବ, କେମିତି ଦର୍ଶନ କରିବେ, କେମିତି ତାଙ୍କର ବିଶ୍ରାମ ନେବେ, ନାଇଟ୍ ହଲ୍ଟ କରିବେ, ଗାଧେଇବା, ଖାଇବା, ପିଇବା ସୁବିଧା ସବୁ କରିବା ସେ କରିଥାନ୍ତି। ଏ ସରକାର କିଛି ନ କରି କେତେ ହବିଷ୍ୟାଳି ପହଞ୍ଚିବେ ହିସାବ ନାହିଁ, କଳନା ନାହିଁ, ଆରେଞ୍ଜମେଣ୍ଟ ନାହିଁ, ଖାଲି ଗୋଟେ ଧୂଆଁବାଣରେ ଏ ଗୋଟେ ହାୱା କରିକି ସରକାର ଚାଲିଛି। ଗୋଟେ ପୋଲା ସରକାର, ଗୋଟେ କୋଲାପ ସରକାର। କେଉଁ କ୍ଷେତ୍ରରେ ଏମାନେ ଲୋକକୁ ସାହାଯ୍ୟ ପହଞ୍ଚେଇ ପାରୁନାହାନ୍ତି। ସାମାନ୍ୟ ବୁଢ଼ୀ ମାଉସୀମାନେ ହବିଷ୍ୟାଳି, ସେମାନେ ଟିକେ କେମିତି ଯାଇ ଦର୍ଶନ କରିବେ, ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ଆଳତି କରିବେ, ସନ୍ଧ୍ୟାରେ କରିବେ, ସକାଳେ କରିବେ, ମନ୍ଦିର ଭିତରକୁ ଯିବେ, କୌଣସି ବ୍ୟବସ୍ଥା ନାହିଁ। ବଡ଼ ଦୁଃଖଦାୟକ ଘଟଣା। ତୁରନ୍ତ ପୁରୀ କଲେକ୍ଟରଟି ବଢ଼ିଆ ଲୋକ, ସେ ଏକୁଟିଆ କ'ଣ କରିବେ? ଅନ୍ୟ ଅଫିସରମାନେ ସହଯୋଗ କରିବା ଦରକାର। ତାହେଲେ ହବିଷ୍ୟାଳି ଭଉଣୀମାନେ, ଭାଇମାନେ, ମାଉସୀମାନେ ଭଲରେ ଦର୍ଶନ କରିପାରିବେ, ସମୟ କଟେଇ ପାରିବେ, କାର୍ତ୍ତିକ ମାସଟା ରହିବେ, ଶେଷ କରି ଫେରିବେ।
ମୁଖ୍ୟମନ୍ତ୍ରୀ ଯାତ୍ରା ପେଣ୍ଡାଲରେ ବୁଲି ସୁଭଦ୍ରା ଯୋଜନା ପ୍ରଚାର କରୁଛନ୍ତି, ପ୍ରୋଟୋକଲ ନାହିଁ, କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କ ତ ହବାର ନଥିଲା, ସେ ମୁଖ୍ୟମନ୍ତ୍ରୀ ହଉ ଗୋଟେ ହେଇଯାଇଛନ୍ତି, ତାଙ୍କୁ ସବୁ ରଙ୍କ ଲାଗୁଛି। ଇଆଡ଼େ ହରିୟାଣା, ଇଆଡ଼େ ମହାରାଷ୍ଟ୍ର, ଇଆଡ଼େ ଝାଡ଼ଖଣ୍ଡ, ଚାରିଆଡ଼େ ବୁଲୁ ବୁଲୁ ତାଙ୍କ ସମୟ ଯାଉଛି। ଇଆଡ଼େ ଦରଦାମରେ ଆମେ ମଲୁଣି, ଇଆଡ଼େ ହବିଷ୍ୟ ଭଉଣୀମାନେ ଅସନ୍ତୁଷ୍ଟ, ସୁବିଧା ପାଉନାହାନ୍ତି, ଇଆଡ଼େ ଛାତ୍ରମାନେ ପରୀକ୍ଷା ଦେଇପାରୁନାହାନ୍ତି, ଇଆଡ଼େ ଯେଉଁ RI ପରୀକ୍ଷା ହେଲା ମିସମ୍ୟାନେଜମେଣ୍ଟ, ଇଆଡ଼େ daily murder, daily rape, daily ଚୋରି, ଡେଲି ଡକାୟତ, ଏସବୁ ଗୋଟେ ଏକଦମ ଯାହାକୁ କୁହାଯାଏ ଅରାଜକତା ହେଇଯାଇଛି ରାଜ୍ୟରେ। 4 ମାସ ଭିତରେ ଏ ସରକାର ବେଶୀ ଦିନ ତିଷ୍ଠିଲା ଭଳିଆ ମୋତେ ଲାଗୁନି।
ସୁର ଭାଇ।
ନାଇଁ ମ, ଏତେ ତଳକୁ ଯାଇନାହାନ୍ତି ଲୋକ। ମୋ ବସ୍ର ଉଚ୍ଚ କର୍ମଚାରୀମାନେ ମହିଳା ଡ୍ରାଇଭର ଆଉ କଣ୍ଡକ୍ଟରକୁ କହୁଛନ୍ତି ରାତିରେ ଆସି ଆମ ପାଖେ ଶୋଇବୁ। ମୁଁ ଏଗୁଡ଼ାକ ବିଶ୍ୱାସ କରୁନି, ଏଗୁଡ଼ାକ ଅବିଶ୍ୱାସ କଥା। ଚାରିଆଡ଼େ ଲୋକ ସଜାଗ, ଛାତ୍ରମାନେ ସଜାଗ, ଯୁବକମାନେ ସଜାଗ, ଏରିଆ ଲୋକ ସଜାଗ, ଗାଁ ଗହଳି ଲୋକ ସଜାଗ, ସହର ଲୋକ ସଜାଗ। ଏତେ ଇଜିଲି ମହିଳାମାନଙ୍କୁ ନେଇ ସେମାନେ ଏନ୍ଜୟ କରିବେ, ଆମ ଓଡ଼ିଶାବାସୀ କେବେ ବରଦାସ୍ତ କରିବେନି। ଯଦି ଏଭଳିଆ କୌଣସି ଅଫିସର କୌଣସି ଭଉଣୀକି ରାତିରେ ଶୋଇବା ପାଇଁ ଡାକିଥିବ, ସେ ରିପୋର୍ଟ କରୁ ଥାନାରେ, ପୋଲିସ ଇନକ୍ୱାରି କରି ଯଦି ସେ ଅଫିସର ଏଇଭଳିଆ ମିସବିହେଭ୍ କରିଥିବ କୌଣସି କଣ୍ଡକ୍ଟର କିମ୍ବା ବସ୍ ଡ୍ରାଇଭର ମହିଳା କଣ୍ଡକ୍ଟରକୁ, ତାହେଲେ ଆମେ ଘୋର ପ୍ରତିରୋଧ କରିବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଥାନାରେ ଘେରାଉ କରିବୁ।